ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ଏବଂ ଏନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା। ଏପଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ବିଜେଡି ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ଭେଟି ଆଲୋଚନା କରିଛି ରାଜ୍ୟ ବିଜେପି।
ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ।
ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନକୁ ଏନେଇ ଅବଗତ କରାଯିବ। ଦଳୀୟ ସ୍ତରରେ ଆରମ୍ଭ ହେଲା କସରତ। ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକଙ୍କୁ ମନ୍ତ୍ର। ମଙ୍ଗଳବାର ସମସ୍ତ ଜିଲ୍ଲାର ମହିଳା ପର୍ଯ୍ୟବେକ୍ଷକଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କୁ ଟାର୍ଗେଟ କରିବା ବଦଳରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ସରକାରଙ୍କ ଉପଲବ୍ଧିକୁ ନେଇ ନିର୍ବାଚନ ବୈତରଣୀକୁ ପାର ହେବାକୁ ଚେଷ୍ଟା କରିବ ବିଜେଡି।
ଆମର ମହିଳାମାନେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବେ ଏବଂ ପ୍ରତି ପରିବାରର ଥିବା ମହିଳାମାନଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ିବେ, ସେ ବିଷୟରେ ମହିଳା କର୍ମୀମାନଙ୍କୁ ଆଜି ଶିକ୍ଷା ଦିଆଯିବ। କିନ୍ତୁ ଆମେ ଓଡ଼ିଶାରେ ଏଥର ସବୁ ଜିଲ୍ଲାରେ, ଆମେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଆମର ହେବ ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ଜିତିବ।
ସେପଟେ ବିଜେପି ରାଜ୍ୟ ନେତା ମଧ୍ୟ ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ଭେଟି ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ରାଜ୍ୟବାସୀ କେନ୍ଦ୍ର ଦେଉଥିବା କେଉଁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାକୁ ନେଇ ମନ୍ଥନ ଆରମ୍ଭ କରିଛି ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାକୁ ସାମିଲ କରିବାକୁ ଚାପ ପକାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ସରକାରୀ ଦଳର ମହିଳା କାର୍ଡକୁ ମଧ୍ୟ ପ୍ରତିହତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେପି।
ମୋଦିଜୀଙ୍କର ଯୋଜନା ଘରେ ଘରେ ଅଲରେଡି ପହଞ୍ଚି ସାରିଛି। ତା ଭାରତୀୟ ଜନତା ପାର୍ଟିର ମହିଳାମାନେ ଘରେ ଘରେ ପହଞ୍ଚେଇ ସାରିକି ଆମେ ଅଲରେଡି ସେ କ୍ୟାମ୍ପେନିଂ ସାରିଦେଲୁଣି। ଆପଣମାନେ ଦେଖିବେ, ଆଗାମୀ ଦିନରେ ସବୁ ମହିଳା ଆମର ଭାରତୀୟ ଜନତା ପାର୍ଟିର ଜିତିକି ଆସିବେ।
ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ଚୂଡ଼ାନ୍ତ ହୋଇପାରିନଥିବାରୁ 2018ରେ ହେବାକୁ ଥିବା ପୌର ନିର୍ବାଚନ ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ଏହାରି ଭିତରେ ନିର୍ଦ୍ଦିଷ୍ଟ ସମୟସୀମା ଅର୍ଥାତ୍ ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଜୋରସୋର ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।